ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ଶନିବାର ମହାଅଧ୍ୟାୟ ଦେଖିବାକୁ ଭୁଲନ୍ତୁ ନାହିଁ। ରୋହି ଗଲେ ଜେଲ୍, ଚିକିଙ୍କ ପ୍ରଥମ ଜିତ୍, ପ୍ରତିଶୋଧ ନେଲେ ଚିକି ରୁହିଙ୍କ ଉପରୁ। ଘର ପରିବାର ସାମ୍ନାରେ, ଚିକିଙ୍କ ଆଗରେ ଆଉ ଘର ପରିବାର ସାମ୍ନାରେ ରୁହି ମାନିଲେ ନିଜ ସତ। ନିଜେ ହିଁ ଚିକିଙ୍କୁ ମୃତ୍ୟୁ ଦେଇଥିଲେ ରାମ ଆଉ ସେ ମିଶିକି। ଯେତେବେଳେ ରାମ ବାରମ୍ବାର କହୁଛନ୍ତି ଯେ ସେ ଚିକି ନୁହନ୍ତି, ଦୁର୍ଗା, ଏ କଥାକୁ ସେଇ ସମୟରେ ପରିବାର ସାମ୍ନାରେ ଚିକି ନିଜେ କହିଛନ୍ତି, ହଁ ମୁଁ ଚିକି, ହଁ ମୁଁ ଚିକି କହୁଛି। ଆଉ ରୁହିକି କହୁଛନ୍ତି, ତୁ କ'ଣ କହିବାକୁ ଚାହୁଁଛୁ, ତୁ କହ, ମୁଁ କେଉଁ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଛି। ରୁହି ସେଇ ସମୟରେ କହିଦେଉଛନ୍ତି ଯେ ମୁଁ ରାମ ତୋତେ ଆଉ ଯେଉଁ ମିଶିକି ମାରିଥିଲୁ ତାର ପ୍ରତିଶୋଧ ନେବା ପାଇଁ ଆସିଛୁ। ସେହି ସମୟରେ ଚିକି କହୁଛନ୍ତି, ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଇନ୍ସପେକ୍ଟର ଆଙ୍କୁ ଆରେଷ୍ଟ କରନ୍ତୁ। ଏ କଥାକୁ ପରିବାରର ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତୁ ମୋତେ ମାରି ଦେଇଥିଲୁ ନା? ଏବେ ରୁହି ସମସ୍ତଙ୍କ ସାମ୍ନାରେ ଜେଲକୁ ଯାଉଛନ୍ତି। ଯିବା ସମୟରେ ଚିକି ଆଉ ତାଙ୍କ ମା ପୁରା ଖୁସି ହେଇକି ଅନେଇଛନ୍ତି ଆଉ ସମସ୍ତେ ଘର ପରିବାର ଅନେଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଜେଜେବାପା ମର୍ଣ୍ଣିଂ ୱାର୍କରେ ଯାଇଥିବା ସମୟରେ ଚିକି ବୋହୂମା କହିକି ଯେତେବେଳେ ତାଙ୍କୁ ସମ୍ବୋଧନା କରିଛନ୍ତି, ଚିକି ସେଇ ସମୟରେ ପାଟି ଚୁପ୍ କରିଛନ୍ତି। କହିଛନ୍ତି, ଜେଜେବାପା ଆପଣଙ୍କର ବ୍ଲଡ଼ ପ୍ରେସର ଥିଲା, ଆପଣ କ'ଣ ପାଇଁ ମର୍ଣ୍ଣିଂ ୱାର୍କରେ ଆସୁଛନ୍ତି? ମୁଁ ମନା କରିଥିଲି ନା ବାରମ୍ବାର। ତାପରେ ଏପଟରେ ରୁହିଙ୍କୁ ଘରୁ ବାହାର କରିଦେବା ପାଇଁ ଯେତେବେଳେ ରାମ ଚେଷ୍ଟା କରୁଥିଲେ ଚିକିଙ୍କ କଥା କହି ଏ ଘରେ ରହିପାରିବ ନାହିଁ ବୋଲି, ସେହି ସମୟରେ ଜେଜେମାକୁ ଆସିଥିଲା ହାର୍ଟ ଆଟାକ୍, ତାଙ୍କ ଛାତି ପେନ୍ ହେଇଥିଲା। ଆଉ ସେ କହିଥିଲେ, ଚିକି ଶ୍ରେୟାକୁ ଛାଡ଼ିକି ମୁଁ ଜମା ବି ହେଲେ ରହିପାରିବି ନାହିଁ, ବଞ୍ଚିପାରିବି ନାହିଁ। ରାମ, ତୁ ତୋ ଭାବି ସ୍ତ୍ରୀ ସାଙ୍ଗରେ ଏମିତି କର ନାହିଁ। ରାମ କହିଲେ, ମୁଁ ସିନା ଚିକିଙ୍କୁ ବଞ୍ଚେଇ ପାରିଲିନି, ମୁଁ ତ ଅସଲ ପାପୀ ଜଣେ, କିନ୍ତୁ ମୁଁ ଦୁର୍ଗାଙ୍କୁ କଥା ଦେଉଛି ମମି ଆଉ ତମ ଝିଅଙ୍କୁ ତୁମେ କ'ଣ ପାଇଁ ତାଙ୍କ ସାଥ କ'ଣ ଛାଡ଼ିଦେଲ, ମୁଁ କେବେ ବି ହେଲେ ଦୁର୍ଗାଙ୍କ ସାଥ ଆଉ ଛାଡ଼ିବି ନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଏପଟରେ ଯେଉଁ ଡିଲିଟ୍ କରିଦେଇଥିଲେ ମେଲ୍କୁ, ସେ ମେଲ୍କୁ ଯେତେବେଳେ ନ ପାଇଛନ୍ତି ରୁହି ପୁରା ରାଗି ଯାଇଛନ୍ତି। ଏବେ ସତରେ କ'ଣ ଚିକିଙ୍କର ପ୍ରତିଜ୍ଞା ପୂରଣ ହେବ? ସକାଳର ସୂର୍ଯ୍ୟୋଦୟ ସାଙ୍ଗରେ ରୁହି ଯିବେ ଜେଲ୍। ପରିବାର ସାମ୍ନାରେ ନିଜ ପାଟିରେ ନିଜେ ଦୋଷ ସ୍ୱୀକାର କରିସାରିଛନ୍ତି। ଏବେ କିଏ କ'ଣ କରିବ? ଆଉ ଜେଜେମା ଯେଉଁ ତାଙ୍କର ଛାତି ପେନ୍ ହେଇ ହାର୍ଟ ଆଟାକ୍ ହେଉଥିଲା, ସେ କ'ଣ ଚିକି ତାଙ୍କ ପାଇଁ ବଦଳି ଯିବେ ଆଉ ରୁହିଙ୍କୁ ଜେଲ୍ ଯିବାରୁ ମୁକୁଳେଇ ଆଣିବେ?